ମୋଦୀଙ୍କର ହେଉଛି କି ମେମୋରୀ ଫେଲ? ମୋଦୀ ଭୁଲିଯାଉଛନ୍ତି କି ରାଜନୀତି? ପଦାକୁ ଆସିଲା 56 ଇଞ୍ଚ ଛାତିର ସତ। ମୋଦୀଙ୍କର ନୁହେଁ, ବାସ୍ତବରେ ମୋହନଙ୍କର 56 ଇଞ୍ଚର ଛାତି। ପରିସ୍ଥିତି କିଭଳି ସମ୍ଭାଳିବାକୁ ହୁଏ, ମୋଦୀଙ୍କଠାରୁ ବେଶ୍ ଜଣା ମୋହନଙ୍କୁ ରାଜନୀତିର ସେ କଳା। ଏକଥା ଆମେ କହୁନାହୁଁ, ବରଂ ଏବେ କହିବା ଆରମ୍ଭ କଲେଣି ସାଧାରଣ ଲୋକେ। ପୋଲିସ ଲଗାଇ ଯନ୍ତରମନ୍ତରରୁ ମୋଦୀ ସିନା ଓ୍ବାଙ୍ଗଚୁକ୍ଙ୍କୁ ଉଠାଇ ନେଇଛନ୍ତି, ହେଲେ ଏହା କେବଳ ଏକଚ୍ଛତ୍ରବାଦ ବୋଲି ଦେଶବାସୀ କହୁଛନ୍ତି। ମୋଦୀଙ୍କ ପାଇଁ ଗଳାରେ ଅଟକିଥିବା ମାଛ କଣ୍ଟା ପାଲଟିଛନ୍ତି ସୋନମ ଓ୍ବାଙ୍ଗଚୁକ୍। ମୋଦୀ ସରକାରର ନିଦ ହଜାଇ ଦେଇଛି ଓ୍ବାଙ୍ଗଚୁକ୍ଙ୍କ ଅନଶନ। ଶେଷରେ ସୋନମ ଓ୍ବାଙ୍ଗଚୁକ୍ଙ୍କୁ ଗିରଫ କରି ଅନଶନ ଭାଙ୍ଗିବାର ଉଦ୍ୟମ କରିଛି ମୋଦୀ ସରକାର। ହେଲେ ଗିରଫ ପରେ ବି ହସ୍ପିଟାଲରେ ପହଞ୍ଚି ଅନଶନ ଭାଙ୍ଗି ନାହାନ୍ତି ଓ୍ବାଙ୍ଗଚୁକ୍। ଆଜି ବି ସେ ନିଟ୍ ପେପର ଲିକ୍ ମାମଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଅଟଳ। ମୋଦୀ ସରକାର ପାଇଁ ବୁମେରାଂ ହୋଇଛି ଏହି ପଦକ୍ଷେପ। ମୋଦୀଙ୍କ ବିରୋଧରେ ସାଂଘାତିକ ଗର୍ଜିଲେଣି ଦେଶର ଜେନ୍ଜି। କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଓ ଓ୍ବାଙ୍ଗଚୁକ୍ଙ୍କ ସମର୍ଥନରେ ବାହାରିଛନ୍ତି ସମାଜର ବିଭିନ୍ନ ବର୍ଗର ଲୋକ।
ठीक नहीं हुआ। चलिए, I am glad that he is okay। उनकी वाइफ उनके साथ है। वो अभी भी he strong, he is alert। पिछले कई दिनों से उनके साथ और उनके साथ खड़े हज़ारों लोगों को देख रही हूँ और जो भी हो रहा है ना उनके साथ, वो लोग बिल्कुल शांत, रिस्पेक्टफुल और अहिंसक तरीके से अपनी बात सामने रख रहे हैं। हम सब जानते हैं कि देश का भविष्य उसकी युवा शक्ति है। आप सबको देखकर वो बात और भी सच लग रही है अब। इतनी तकलीफ, इतनी निराशा, इतने लंबे इंतज़ार के बाद भी जिस तरह से आपने अपना संघर्ष शांति और सम्मान के साथ जारी रखा है, हैट्स ऑफ टू you. 20 तारीख को जो लोग मार्च में शामिल होने जा रहे हैं, मेरी ना उनसे बस एक रिक्वेस्ट है, अपनी आवाज़ बुलंद रखिए, लेकिन अपना तरीका वही रखिए जो अब तक इस आंदोलन की सबसे बड़ी ताकत रही है, पीस, यूनिटी एंड रिस्पेक्ट। शांति, एकता, सम्मान, बस।
ମୋଦୀଙ୍କ କଠୋର ହୃଦୟକୁ ତରଳାଇ ପାରିବ ନାହିଁ ଆମରଣ ଅନଶନ। ମୋଦୀଙ୍କ ହାତରେ ରହିଛି ବିଏନ୍ଏସ୍ର ଅସ୍ତ୍ର। ଏହି ବିଏନ୍ଏସ୍ ହିଁ ଓ୍ବାଙ୍ଗଚୁକ୍ଙ୍କୁ ଆଇନ ଆଖିରେ ସାବ୍ୟସ୍ତ କରିଦେବ ଅପରାଧୀ। କାରଣ ପୂର୍ବ ପ୍ରଚଳିତ ଭାରତୀୟ ପିଙ୍ଗଳ କୋଡ୍ ବା ଆଇପିସି ଆଇନ ଧାରା 309 ଅନୁସାରେ ଆତ୍ମହତ୍ୟା ଏକ ଅପରାଧ ଥିଲା, କିନ୍ତୁ ଅନଶନକୁ ଆତ୍ମହତ୍ୟା ମାନୁନଥିଲା ଏ ଆଇନ। ମାତ୍ର 2024ରେ ମୋଦୀ ସରକାର ଆଣିଥିବା ନୂଆ ଆଇନ ଭାରତୀୟ ନ୍ୟାୟ ସଂହିତା ବା ବିଏନ୍ଏସ୍ରୁ ହଟାଇ ଦିଆଯାଇଛି ଧାରା 309। ବିଏନ୍ଏସ୍ରେ ସାମିଲ କରାଯାଇଛି ନୂଆ ଧାରା 226। ଏହି ଧାରା ଅନୁସାରେ ଯଦି କୌଣସି ସରକାରୀ କର୍ମଚାରୀ ଅଥବା ଅଧିକାରୀଙ୍କୁ କିଛି କାମ କରିବାକୁ ବାଧ୍ୟ କରି ଅନଶନ କରାଯାଏ, ତେବେ ତାହା ଅପରାଧ। ଖାସ୍ ଏହି କାରଣରୁ ମୋଦୀ ସରକାର ଆଜି ପର୍ଯ୍ୟନ୍ତ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଏବଂ ସୋନମ ଓ୍ବାଙ୍ଗଚୁକ୍ଙ୍କ ଅନଶନକୁ ନେଇ ଛାତିରେ ଛେପ ପକାଇ ବସିଛି। ମୋଦୀଙ୍କ ପାଇଁ ଅସମ୍ଭାଳ ହୋଇପଡ଼ିଛି ନିଟ୍ ପେପର ଲିକ୍। ଅଥଚ ଗୋଟିଏ ବଡ଼ ମାଛ ଧରି ସ୍କୁଲ ବହି ବିବାଦରେ ଫୁଲଷ୍ଟପ୍ ଲଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ନେତାଙ୍କ କୁର୍ସୀକୁ ବଞ୍ଚାଇବାକୁ ଯାଇ ଦେଶର ଜନତା ଓ ଯୁବପିଢ଼ିଙ୍କୁ ଉପେକ୍ଷା କରୁଛି ମୋଦୀ ସରକାର। କିନ୍ତୁ ରାଜନୀତିର ତଗଡ଼ା ଗୋଟି ଖେଳି ମୋହନ ବଞ୍ଚାଇ ନେଇଛନ୍ତି ଉଭୟ ମୁଖ୍ୟମନ୍ତ୍ରୀଙ୍କ କୁର୍ସୀ ଓ ନିଜ ସରକାରର ଭାବମୂର୍ତ୍ତି। ଖାଲି ଏତିକି ନୁହେଁ, ମିଡିଆ ସହିତ ମୋଦୀ ଭାଇ ବୋହୂ ଦେଢ଼ଶୁରର ଖେଳ ଖେଳୁଥିବା ବେଳେ ପ୍ରେସ୍ ମିଟ୍ରେ ମୋହନ ରଖୁଛନ୍ତି ସାମ୍ବାଦିକଙ୍କ ପ୍ରଶ୍ନର ଜବାବ। ସେଥିପାଇଁ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା, ମୋଦୀଙ୍କର ନୁହେଁ, 56 ଇଞ୍ଚର ଛାତି ହେଉଛି ବାସ୍ତବରେ ମୋହନଙ୍କର। Bureau report, Odisha days.